ସାଇ ଦୁଆରେ ଅନେକ ଆନନ୍ଦ କରି, ଅନେକ ଆନନ୍ଦ ଦେଖି ରାମ ଯେ କୃଷ୍ଣଙ୍କୁ ପୁଣି ନିତ୍ୟ ଆଚରେ ଲାଗେ ତାଙ୍କୁ ଅନ୍ତୋଳି ନବରେ ବିଜେ ପ୍ରଭୁ ଦେବ ରାଜା ଉତ୍ତର ସାଇ ନିଦ୍ରା କଲେ।
କହନ୍ତି ଯେ ଶୁକ ମୁନି, ଶୁଣ ମହାଶୟ, ଏ ହରିବଂଶ ପୁରାଣ ଅଟେ ପୁଣ୍ୟମୟ, ଅଟେ ପୁଣ୍ୟମୟ। ଏଥୁ ଅନ୍ତରେ କଥାଏ ସୁଧାରସ ବାଣୀ, ବାଞ୍ଛା ସିଦ୍ଧ ହେବ ଏହି ଭାଗବତ ଶୁଣି, ଭାଗବତ ଶୁଣି। ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି ଗୁରୁବାର, ଅଶ୍ୱିନୀ ନାମେ ନକ୍ଷତ୍ର ଅଟେ ସେ ଦିନର, ଅଟେ ସେ ଦିନର। ଆସ୍ଥାନ ଉପରେ ବିଜେ ହେଲେ ସୁରପତି, 33 କୋଟି ଦେବତା ହକାରିଣ କତି, ହକାରିଣ କତି। ବୁଧ ଚନ୍ଦ୍ର ପବନ ଯେ ଅଗ୍ନି ଦିବାକର, ଯମ ନୈଋତ ଆଦି ବରୁଣ କୁବେର, ବରୁଣ କୁବେର। ତାର ବାର ନକ୍ଷତ୍ର ହିଁ ଗ୍ରହ ଗଣ ତିଥି, ଅଙ୍ଗିରା ଗୁରୁ ବଶିଷ୍ଠ ଶୁକ୍ର ବୃହସ୍ପତି, ଶୁକ୍ର ବୃହସ୍ପତି। ଅଷ୍ଟବସୁ ନବ ଗ୍ରହ ଦଶ ଦିଗ ପାଳେ, ଗନ୍ଧର୍ବ ଗଣ ଆଦି ଯେ ମିଳିଲେ ସକଳେ, ମିଳିଲେ ସକଳେ। ଯଥାକ୍ରମେ ସମସ୍ତଙ୍କୁ ଆସନେ ବସାଇ ଦେବ ଇନ୍ଦ୍ର ପଚାରିଲେ ଗୁରୁ ମୁଖ ଚାହିଁ, ଗୁରୁ ମୁଖ ଚାହିଁ। ଭୋ ଗୁରୁ ବୃହସ୍ପତି, ସାବଧାନେ ଶୁଣ, ଦେବକୀ ଦେବୀର କଷ୍ଟ ଜାଣତ ଆପଣ। କଂସର ଡଗର ଠାରୁ ପାଇ ଯେତେ ବ୍ୟଥା, ଅନନ୍ତ ଶଯ୍ୟାରେ ଯାଇ ଜଣାଇ ସେ କଥା। କଳା ଶୁକ୍ଳ ବେନି ଲୋକ ଦେବେ ବିଶ୍ୱଧ୍ୱନି, ବ୍ରହ୍ମା ବଚନେ ଅଇଲୁ ଆମ୍ଭେ ତାହା ଘେନି।